ଓଡ଼ିଶାରେ ଇଭି ଏବଂ ବ୍ୟାଟେରୀ ପ୍ରସ୍ତୁତ କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏନେଇ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଦେଶରେ ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଇଁ ପାଦ ଥାପିବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶା ଶିଳ୍ପ ସମୃଦ୍ଧ ହେଉଥିବା ବେଳେ କଟକ ନରାଜରେ ଏହି ପ୍ରକଳ୍ପ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ରାଜ୍ୟରେ ଉତ୍ପାଦନ ହେବ ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ଇଭି ଯାନ। ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଦ୍ୱାରା ପାରାଦୀପରେ 50,000 ମେଗାୱାଟ୍ର ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରସ୍ତୁତ ହେଉଥିବା ବେଳେ କଟକ ନରାଜଠାରେ ଇଭି ଯାନ ଉତ୍ପାଦନ ପାଇଁ 900 ଏକର ଜମି ଯୋଗାଇ ଦେବେ ସରକାର।
ଓଡ଼ିଶାରେ ହେବ ପ୍ରଥମ ଅଟୋମୋବାଇଲ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ପ୍ରତିଷ୍ଠା କରିବ ଏକ ମେଗା ସମନ୍ୱିତ ଇଲେକ୍ଟ୍ରିକ୍ ଭେହିକିଲ୍ ଓ ଇଭି ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। ଏନେଇ ଆଜି ଲୋକସେବା ଭବନରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପ୍ରସ୍ତାବିତ ଇଭି ପ୍ଲାଣ୍ଟରେ 40,000 କୋଟି ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ ରାଜ୍ୟ ସରକାର 1300 ଏକର ଜମି ଯୋଗାଇ ଦେବେ। ନରାଜରେ ଇଭି ପ୍ଲାଣ୍ଟ ପାଇଁ 900 ଏକର ଓ ପାରାଦୀପରେ ଇଭି ବ୍ୟାଟେରୀ ପ୍ଲାଣ୍ଟ ପାଇଁ 400 ଏକର ଜମି ଯୋଗାଇ ଦେବେ ସରକାର। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 11,000 ଲୋକଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବ। ଆସନ୍ତା ଅକ୍ଟୋବରରେ ପ୍ରକଳ୍ପର ଶିଳାନ୍ୟାସ ହେବ। 3 ବର୍ଷ ଭିତରେ ଆରମ୍ଭ ହେବ ଉତ୍ପାଦନ। ଉଭୟ ଯାତ୍ରୀବାହୀ ଏବଂ ବାଣିଜ୍ୟିକ ଯାନ, ଇଲେକ୍ଟ୍ରୋନିକ୍ସ, ବସ୍, ଟ୍ରକ୍, କାର୍ ଉତ୍ପାଦନ କରିବ ଜେଏସ୍ଡବ୍ଲ୍ୟୁ। ଏହି ଅବସରରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ କହିଛନ୍ତି, ଏହି ପ୍ରକଳ୍ପ ବହୁତ ବଡ଼ ପ୍ରକଳ୍ପ ହେବ, ଶିଳ୍ପ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ସରକାର ପ୍ରୋତ୍ସାହନ ଦେଲେ ଏହି ପ୍ରକଳ୍ପ ଟେସ୍ଲା ଭଳି ଦୁନିଆର ସବୁଠୁ ବଡ଼ ଶିଳ୍ପ ହେବ।
टोटल इन्वेस्टमेंट जो है 40,000 करोड़ का है। इसके अंदर कॉपर स्मेल्टर भी है, लिथियम रिफाइनरी है और बाकी पूरा ऑटो कंपोनेंट्स बनाना और उसका गाड़ी का प्लांट लगाना, बैटरी बनाना। वर्ल्ड की one of the largest battery का प्लांट होगा ये। तो आज देखिए टेस्ला जो है दुनिया की ऑटो इंडस्ट्री के अंदर उसकी मार्केट कैप और उसकी जो कंपनी का साइज़ है वो दुनिया का सबसे बड़ा साइज़ हो गया है। मुझे उम्मीद है कि जो कैलिफोर्निया ने इलोन मस्क के साथ किया, उसी प्रकार उड़ीसा गवर्नमेंट जेएसडब्ल्यू के साथ कर रही है।
ତାଙ୍କ ଇଣ୍ଡଷ୍ଟ୍ରିର ପ୍ରଥମ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଓଡ଼ିଶାରେ ହିଁ ସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଏଇଟା କଟକର ନରାଜଠାରେ ହେବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 40,000 କୋଟି ଟଙ୍କାର ୟା ଦେହରେ ପୁଞ୍ଜିନିବେଶ ହେବ, ଯାହାଦ୍ୱାରା କି ଆପଣଙ୍କର କମର୍ସିଆଲ ଆଉ ଆପଣଙ୍କର ନନ୍ କମର୍ସିଆଲ ଇଏ ଭେହିକଲ୍ ଗୁଡ଼ା, ପ୍ୟାସେଞ୍ଜର ଭେହିକଲ୍ ଗୁଡ଼ା ତିଆରି ହେବ କେଉଁଠି? ନରାଜରେ। ଏବଂ ତାର ଆନୁଷଙ୍ଗିକ ଯେଉଁ ରାସାୟନିକ ପଦାର୍ଥ ଯେଉଁଟା ବ୍ୟାଟେରୀରେ ତିଆରି ହେବ, କପର ସ୍ମେଲ୍ଟିଂ ପ୍ଲାଣ୍ଟଠୁ ଆରମ୍ଭ କରି ଲିଥିୟମ୍ ପ୍ଲାଣ୍ଟଟା, ଏଇଟା ପାରାଦୀପରେ ହେବ।
ଦେଶର ପଶ୍ଚିମ ଏବଂ ଦକ୍ଷିଣରେ ରହିଛି ଅଟୋ ଇଣ୍ଡଷ୍ଟ୍ରି। ବିଶେଷ କରି ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ହରିୟାଣାରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ସବୁ ରହିଛି। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଜେଏସ୍ଡବ୍ଲ୍ୟୁ ପର୍ଯ୍ୟାୟକ୍ରମେ ଉଭୟ ବାଣିଜ୍ୟିକ ଏବଂ ଯାତ୍ରୀବାହୀ ଗାଡ଼ି ତିଆରି କରିବ। ଏହି ଗାଡ଼ି ସବୁ ଦେଶରେ ବିକ୍ରି ହେବା ସହିତ ଅଷ୍ଟ୍ରେଲିଆ, ଥାଇଲାଣ୍ଡ, ବାଂଲାଦେଶ, ମାଲେସିଆ ବଜାରକୁ ଗାଡ଼ି ଛଡ଼ାଯିବ। ଏହି ଶିଳ୍ପ ହେଲେ ଓଡ଼ିଶାକୁ ତିନୋଟି ଲାଭ ହେବ। ଏକ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, IT ଷ୍ଟୁଡେଣ୍ଟଙ୍କୁ ହାଇ କ୍ୱାଲିଟି ଜବ୍ ମିଳିବ। ଦୁଇ, ଏମ୍ଏସ୍ଏମ୍ଇ ପରିସର ବଢ଼ିବ। ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ କମ୍ପୋନେଣ୍ଟ ଗୋଟିଏ କମ୍ପାନୀ ତିଆରି କରିପାରିବ ନାହିଁ। ଜିନ୍ଦଲ 100 କମ୍ପୋନେଣ୍ଟ ତିଆରି କଲେ ଆଉ 400 କମ୍ପୋନେଣ୍ଟ ଆନ୍ସିଲାରୀ କମ୍ପାନୀମାନେ ତିଆରି କରିବେ, ଯାହାଫଳରେ ଏମ୍ଏସ୍ଏମ୍ଇ ପରିସର ବଢ଼ିବ। ତିନି, ଅନ୍ୟ କମ୍ପାନୀ ଓଡ଼ିଶା ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଇଚ୍ଛା ପ୍ରକାଶ କରିବେ।
ଆନୁଷଙ୍ଗିକ ଯେଉଁ ଶିଳ୍ପ କୁହାଯାଏ, ଏନ୍ସିଲରୀ ଶିଳ୍ପ, ସ୍ମଲ୍, ମିଡ଼ିୟମ୍, ଲାର୍ଜ ଏଣ୍ଟରପ୍ରାଇଜ, କିଏ ଗୋଟେ ଷ୍ଟିୟରିଂ କରିବ, କିଏ ଟେଲ୍ ଲ୍ୟାମ୍ପ କରିବ, ହେଡ୍ ଲ୍ୟାମ୍ପ କରିବ, ୱିଣ୍ଡସିଲ୍ଡ କରିବ, ଏଇ ପ୍ରକାରର ବିଭିନ୍ନ କମ୍ପୋନେଣ୍ଟ ତିଆରି କରିବା ପାଇଁ ଅବସର ସୃଷ୍ଟି ହେଲା।
ଯେଉଁଠି ଆପଣଙ୍କର ଇଲେକ୍ଟ୍ରିକ୍ ବସେସ୍, ଇଲେକ୍ଟ୍ରିକ୍ ଟ୍ରକ୍ସ ସବୁ ସାଇଜ୍ର ସେଟା ଆପଣଙ୍କ ମାନୁଫ୍ୟାକ୍ଚର ହେବ। ଦେନ୍ ଆମର ଗୋଟେ ପାସେଞ୍ଜର କାର୍ ବନା ହେବ 300,000 କାପାସିଟିର, ଯେଉଁଟା design for India, design by India. So ଏଇଟା ଓଡ଼ିଶାର, I mean, basically this will become a Odisha car actually.
ଖଣିଜ ଭିତ୍ତିକ ଶିଳ୍ପ ପାଇଁ ଓଡ଼ିଶା ବେଶ୍ ଜଣାଶୁଣା। ଓଡ଼ିଶାରେ ବହୁତ ଖଣିଜ ସମ୍ପଦ ରହିଛି। ଖାସ୍ ସେଥିପାଇଁ ଓଡ଼ିଶାରେ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଯୋଜନା ପାଇଁ ଓଡ଼ିଶାକୁ ଭ୍ୟାଲୁ ଆଡିସନ୍ ଶିଳ୍ପ ଆସିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।